ହାଏ, ହ୍ୟାଲୋ, ନମସ୍ତେ, ଭଲ ତ ସମସ୍ତେ? ଜୟ ଜଗନ୍ନାଥ। ଶାନ୍ତର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆସିଛି ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ଭିଡ଼ିଓ ବି ବେଶୀ ଲମ୍ବା କରିବିନି, ତ ହାଲକା ଫୁଲକା ଉପରେ କରିବି। ତ ତା ଆଗରୁ ଭିଡ଼ିଓ ଆପଣମାନଙ୍କୁ ଦୁଇଟା ଭିଡ଼ିଓ ପକାଇଦେଲି। ଯେହେତୁ 3-4 ମାସ ହେଇଗଲାଣି କି ବେଶୀ ଦିନ ହେଇଯିବ ବ୍ଲଗ୍ ମୁଁ କରିନି। ଆଜି ସବୁ ବ୍ଲଗ୍ ଷ୍ଟାର୍ଟ କରିଛି। ସେ ବ୍ଲଗ୍ ମାନେ ଯେହେତୁ ଷ୍ଟାର୍ଟ କରିଦେଇଛି, ତ ଆଜିର ବ୍ଲଗ୍ ଆଜି କ'ଣ ଦେଖିବାକୁ, ମୁଁ ଏଇନା ଅଫିସରୁ ଆସିଛି, ମାନେ ଡ୍ୟୁଟିରେ ମୁଁ ଅଛି। ଡ୍ୟୁଟିରେ ଥାଇ ଛୋଟ ମାତ୍ର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, ଆପଣଙ୍କୁ ଦେଖେଇଦେବି ଆଜି। ଚାଲ ଦେଖିବା। ଆମେ ଯେଉଁଠି ଏଇନା ଗାଡ଼ି ରଖିଛୁ, ସେଠି ଡଙ୍ଗା ତିଆରି ହେଉଛି। ଯେଉଁ ବାଉଙ୍ଗି ମାରିକି ନିଅନ୍ତି ଯେଉଁ ଡଙ୍ଗା ନଈରେ, ସେଇ ଡଙ୍ଗା ତିଆରି ହେଉଛି। କେମିତି କ'ଣ ତିଆରି ହେଉଛି, କେଉଁ ସିଷ୍ଟମ୍ ତିଆରି ହେଉଛି, ଆପଣମାନଙ୍କୁ ଦେଖେଇଦେବି। ମାନେ ମଉସା ଏଠି ତିଆରି କରୁଛନ୍ତି, ବହୁତ ଗଜବ ଡଙ୍ଗାଟା ତିଆରି ହେଉଛି। ତ ଆପଣ ଲେଟ୍ କରିବେନି, ଏବେ ଯିବା, ଦେଖିବା ଡଙ୍ଗାଟା କେମିତି କ'ଣ ତିଆରି ହେଉଛି, ଆପଣଙ୍କୁ ଦେଖେଇବି। ଆଉ ଲେଟ୍ କାହିଁ, ଏବେ ଯିବା। ତ ଇଏ ହେଉଛି ଦେଖନ୍ତୁ, ବାରବାଟୀ ପାଖରେ ବୋଲି ଏ ବିଲାତି ବାଇଗଣ ଗାଡ଼ି ଲାଗିଛି। ସେଠି ବୋଇତାଳୁ ବନ୍ଧା ହେଉଛି। ତା ଯେଉଁ ଇଏଟା ଦେଖନ୍ତୁ, ଏଇଟା ବୋଇତାଳୁ ପୁରା ଗାଡ଼ିଟା ପୁରା ବନ୍ଧା ହେଇଛି, ବୋଇତାଳୁ ଗଛ ବନ୍ଧା ହେଇଛି। ତ ଏବେ ଆପଣ ଯିବା ଏଠିକି, ଆପଣ ଡଙ୍ଗା ତିଆରି ହେଉଛି, ଆପଣମାନେ ଦେଖେଇବି। ତ ଇଆଡ଼େ ଦେଖନ୍ତୁ, ଏଇଠି ଆମେ ଛିଡ଼ା ହେଉଛି ଗାଡ଼ି ଧରିକି। ଏପଟେ ହେଉଛି ଦୁର୍ଗା ମନ୍ଦିର। ଗୋଟେ ଦୋକାନ ଖୋଲା ହେଇଛି ଏଠି, ତାଙ୍କ ଦୁର୍ଗା ମନ୍ଦିର ଦୋକାନ, ପୂଜା ଦୋକାନ। ସେଠି ଡଙ୍ଗା ତିଆରି ହେଉଛି ନା, ଯିବା ଡଙ୍ଗା ପାଖକୁ। କଖାରୁ ଲୋଡ଼ ହେଇଛି ଗାଡ଼ିରେ, ଭାଇ ଚଢ଼ିଛନ୍ତି ଉପରେ। ମୁନା ବାବୁ ତାର ଗାଡ଼ି ଉପରେ ବସିଛନ୍ତି। ଦେଖନ୍ତୁ, ଗାଡ଼ି ଉପରେ ବସିକି କ'ଣ କରୁଛନ୍ତି, ମୋବାଇଲ OTP ଖୋଜୁଛନ୍ତି ବୋଧେ। ଆଉ ଏଠି ଆମର ଗାଡ଼ି ଲୋଡ଼ ହେଇଛି। ଏଇଟା ତ ଆମର ବିଲାତି ବାଇଗଣ, ଏଇଟା କଖାରୁ, ସରି ବୋଇତାଳୁ। ବୋଇତାଳୁ ଗାଡ଼ି ଲୋଡ଼ ହେଇଛି। ଏଇଟା ହେଉଛି ଦେଖନ୍ତୁ, ଡଙ୍ଗା ତିଆରି ହେଇଛି। ତିଆରି ହେଉଛି ଡଙ୍ଗା ଏଠି।
ଏ କଥା ନ କହିବା ପର୍ଯ୍ୟନ୍ତ ମୁଁ ମାଳ ଓହ୍ଲେଇବିନି। ନାରାୟଣ ଡାକିଲେ, ଝିଅ, ଗୁରୁ ଭରଦ୍ୱାଜ ତୋର ଉପକାର କରିଛନ୍ତି ଝିଅ, ଅପକାର କରିନାହାନ୍ତି। ସେ ଜାଣିଛନ୍ତି ଏ ଚତୁର୍ଥୀ ରାତିରେ ସ୍ୱାମୀଙ୍କ ସଙ୍ଗତେ ନୀଳ ନ ହେଲେ ବହନ।
ମଉସା ତାଙ୍କର କାମ କରୁଛନ୍ତି, ତାର ଗୀତ ଶୁଣୁଛନ୍ତି। ଆଉ
ସବୁ ଲୋକ ଡଙ୍ଗା କରିପାରିବେ?
ନା ବା।
ସୁରସେନ ଲଭିଥାନ୍ତା ମରଣ।
ଇଏ ପୁରା ସବୁ ଡଙ୍ଗା ବୋଧେ ଇଏ ତିଆରି କରୁଛନ୍ତି ନାଇଁ କି? ତ ଦେଖନ୍ତୁ କେମିତି ସବୁ କଣ୍ଟା ବାଡ଼ା ହେଇଛି। ଏଗୁଡ଼ା ସବୁ ମଜବୁତିଆ କଣ୍ଟା ସବୁ ବାଡ଼ା ହେଇଛି। ଏସବୁ ଶାଳୁଆ କାଠ ସବୁ ତାଙ୍କର ଶାଳୁଆ କାଠ। ମଉସା ରାତିରେ ଏଠି ଶୋଇ ପଡ଼ୁଛନ୍ତି, ରାତିରେ ଏଠି ଶୋଉଛନ୍ତି ମଉସା। ସେପଟେ ଆଗରେ ନଈ ଅଛି, ନଈଟା ଅଛି ଏଇଠି ଡଙ୍ଗା। ଏଇ ନଈରେ ଦେଖନ୍ତୁ, ଏଇଟା ହେଲା ନଈ।
ସତୀ ଯାଜନିକା ଧନ୍ୟ ଗୁରୁ ଭକ୍ତି କୀର୍ତ୍ତି।
ମଉସା ଏଠି ତିଆରି କରୁଛନ୍ତି ଡଙ୍ଗା, ତାର ବାଡ଼ଉଛନ୍ତି। ବିଲାତି ଗାଡ଼ି ଲୋଡ଼ ହେଇଛି ଏଠି, ବହୁତ ଆଳୁ ଲୋଡ଼ ହେଇଛି, କୁଆଡ଼େ ଯିବ ବାରବାଟୀ ପାଖରେ, ତ ସେଥିପାଇଁ ଗାଡ଼ି ଏଠି ଛାଇମୂଳ ଆଣି ଲୋଡ଼ କରୁଛନ୍ତି।
ବଳରେ ତ ସ୍ୱାମୀକୁ ତୁ ଦୀର୍ଘଦିନ କରିଛି, ବିଧବା ହୋଇପାରିବୁନି କି ସ୍ୱାମୀଙ୍କର ମୃତ୍ୟୁବରଣ କଲାନି।
ମଉସା ତାଙ୍କର ଗାନା ଶୁଣୁଛନ୍ତି, ତାଙ୍କର କାମ ବି କରୁଛନ୍ତି। ଡଙ୍ଗାଟା ଆପଣମାନେ ଭଲ ଦେଖେଇ ଦେଉଛି, ଦେଖନ୍ତୁ।
ଏଠି ମଉସା ଦେଖନ୍ତୁ ଡଙ୍ଗା ତିଆରି କରୁଛନ୍ତି। ଦେଖନ୍ତୁ, ଜୁମ୍ କରି ଆପଣମାନେ ଦେଖାଉଛି। ଏଇ ମଉସା ଡଙ୍ଗା ତିଆରି କରୁଛନ୍ତି, ସବୁ ଡଙ୍ଗା ଇଏ ତିଆରି କରୁଛନ୍ତି। ତ ଆପଣମାନଙ୍କୁ ଡଙ୍ଗା କେମିତି କ'ଣ ତିଆରି ହେଉଛି ଆପଣ ମୋତେ ଦେଖେଇଲି। ତ ଏବେ ଟିକେ ପଳେଇଲି ଗାଡ଼ି ଉପରେ ଭିତରେ ବସିବା ପାଇଁ। ଗରମ ପ୍ରବଳ ହେଉଛି, ବହୁତ ମାତ୍ରା ଗରମ ଚାଲିଛି। ତ ଦେଖନ୍ତୁ କି ଝାଳ ବୋହୁଛି, ପ୍ରବଳ ଝାଳ ବୋହୁଛି। ମୁଁ ଗାମୁଛାରେ ପୋଛିଲି। ତ ଆପଣ ଆଉ ଗୋଟେ ଆପଣଙ୍କର ଦୃଶ୍ୟ ଦେଖେଇବି। ଆମ ଯେଉଁଠି ବି ଗାଡ଼ି ରଖୁଛୁ, ତ ସେଇଠି ଗୋଟେ ଆପଣ ଭଲ ଗୋଟେ ଦୃଶ୍ୟ, ପୁରା ସୌନ୍ଦର୍ଯ୍ୟ ଦୃଶ୍ୟ ଗୋଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମା ଦୁର୍ଗା ମାଆଙ୍କ ମନ୍ଦିର ଅଛି ପାଖରେ, ବହୁତ ବଢ଼ିଆ ହେଇଛି, ସୁନ୍ଦର ବି ଲାଗୁଛି। ଆପଣମାନେ ଏବେ ଯଦି ହେବ ଟିକେ ଟାଇମ୍, ଆପଣମାନେ ବୁଲେଇ ନେବି। ତ ଏବେ ଆଉ ଲେଟ୍ କରିବେ, ଦେଖିବା ଫାଙ୍କା ଦେଖି ଆପଣମାନଙ୍କୁ ଏଇନା ଟିକେ ବୁଲେଇ ନେଉଛି। ଆଉ ରାତିରେ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇବି ଯେ ଆମ ଜିମ୍ରେ କ'ଣ କେମିତି କ'ଣ ହେଉଛି। ଆପଣମାନଙ୍କୁ ବୁଲେଇ ଯଦି ହେବ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଲେଟ୍ କରିବା ନାହିଁ ନା, ମାନେ ଆପଣଙ୍କୁ ମୁଁ ଏତିକି କହୁଛି, ମାନେ ଜିମ୍ର ଭିଡ଼ିଓ ଆପଣଙ୍କୁ ଅଲଗା ମୋମେଣ୍ଟରେ ଦେଖେଇବି। ଆଜିର ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେବି, ଆଜି ଦେଖେଇବି ଭିଡ଼ିଓଟା। ତ ଲେଟ୍ କରିବା, ଏବେ ଯିବା ଦୁର୍ଗା ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ବୁଲି ବୁଲି ଆସିକି ଆପଣମାନଙ୍କୁ ଫେରେ ଜିମ୍ରେ ଦେଖା କରିବି। ଜୟ ଜଗନ୍ନାଥ। ତ ଏବେ ବାହାରିବା ଦୁର୍ଗା ମନ୍ଦିର ଭିତରକୁ ପାଣି ପାଇଁ। ଦେଖନ୍ତୁ, ପାଣି ପାଇଁ ଯାଉଛି। ତ ଆପଣମାନଙ୍କୁ କ୍ୟାମେରା ପୁରା ବୁଲେଇ ନେଇ ମନ୍ଦିର ଆଡ଼େ। ତ ଲେଟ୍ କରି ଏବେ ବାହାରିବା ମନ୍ଦିର ଭିତରକୁ। ତ ଇଏ ହେଉଛି ଦୁର୍ଗା ମନ୍ଦିର, ଦେଖନ୍ତୁ। ଏ କୃଷ୍ଣ ହୋଟେଲ ଆଗକୁ ଦୁର୍ଗା ମନ୍ଦିର, ଇଆଡ଼ୁ ଜାରକା। ଏପଟେ ପ୍ରସାଦ ତିଆରି ହେଉଛି, ଏପଟେ ଦୁର୍ଗା ମାଙ୍କ ପ୍ରସାଦ ତିଆରି ହେଉଛି, ଆଉ ସେକଡ଼ ପଟେ ମନ୍ଦିର ଅଛି। ତ ଏବେ ଯିବା ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ଆପଣଙ୍କ ମନ୍ଦିର ଆଡ଼େ ବୁଲି ନେଉଛି। ରୋଷେଇବାସ ପାଇଁ, ବାହାଘର ଫାହାଘର ଏଠି ରୋଷେଇ ପାଇଁ ସୁବିଧା ଅଛି। ଦେଖନ୍ତୁ, ପୁରା ଏଠି ସୁବିଧା ହେଉଛି ରୋଷେଇ ପାଇଁ। ଏଗୁଡ଼ା ସବୁ ରୋଷେଇ ପାଇଁ ସୁବିଧା। ସେକଡ଼େ ଆମ ଗାଡ଼ି ଛିଡ଼ା ହେଇଛି। ତ ମୁଁ ଟିକେ ପଳେଇ ଆଇଲି ବୁଲିବାକୁ, ଟିକେ ଫାଙ୍କା ଥିଲା, କେହି ନାହାନ୍ତି ତ ବୁଲିବାକୁ ପଳେଇଛି। ସେକଡ଼େ ଦେଖନ୍ତୁ, ସେକଡ଼େ ଅନ୍ନ ପ୍ରସାଦ ତିଆରି ହେଉଛି ଏଠି। ମାନେ ଖରାବେଳେ ଲୋକଙ୍କ ଖାଇବା ପାଇଁ ସୁବିଧା କରାହେଇଛି। ମିଲ୍ ହେଉଛି 60 ଟଙ୍କା, 70 ଟଙ୍କା ନା 80 ଟଙ୍କା ମିଲ୍ ଏମିତି କ'ଣ ଅଛି। ତ ଆମେ କେବେ ଖାଇନୁ, ତ ଦେଖିବା କ'ଣ ହେଉଛି ଦେଖିବା। ତ ଏବେ ଯିବା ମନ୍ଦିର ଟିକେ ଆପଣଙ୍କୁ ବୁଲେଇ ନେବା, ଦେଖିବା କ'ଣ କେମିତି ମନ୍ଦିର ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଲେଟ୍ କ'ଣ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏବେ ଯିବା ମନ୍ଦିର ଆଡ଼େ ବୁଲି ଆସିବା। ତ ଇଏ ହେଉଛି ଦେଖନ୍ତୁ ମନ୍ଦିର, ଏ ଦୁର୍ଗା ମନ୍ଦିର ଦେଖନ୍ତୁ। ମନ୍ଦିର ତ ପୁରା ଗଜବ ହେଇଛି। ମାଆଙ୍କ ମନ୍ଦିର ମାନେ ପୁରା ଗଜବ, ମନ୍ଦିର ପୁରା ଗଜବ ହେଇଛି। ଉଫ୍, ପୁରା ତାତି ଯାଇଛି ଲୋ, ତାତି ପୁରା ଚୁର ହେଇଯାଇଛି। ତ ଇଏ ହେଉଛି ସାଇଡ଼୍ ଦୁଆର ଗୁରା। ତ ଏରିଆ ପୁରା ଫାଙ୍କା ଅଛି। ତ ଇଏ ହେଉଛି ମାଆଙ୍କ ମନ୍ଦିର, ଦେଖନ୍ତୁ ଦୁର୍ଗା ମାଆଙ୍କ ମନ୍ଦିର। ତ ମନ୍ଦିର ପୁରା ଗଜବ ହେଇଛି, ଦେଖନ୍ତୁ ଚାରିଆଡ଼େ ଆମ ବୁଲେଇ କ୍ୟାମେରା, ମନ୍ଦିର ପୁରା ଗଜବ ହେଇଛି। ଦେଖନ୍ତୁ ମନ୍ଦିର ପୁରା ସୁପର ହେଇଛି ମାଆଙ୍କ ମନ୍ଦିର। ଇଏ ହେଉଛନ୍ତି ମା ଦୁର୍ଗା ଦେବୀ, ମାଆଙ୍କ ବନ ଦୁର୍ଗା ଦେବୀ। ମନ୍ଦିର ପୁରା ଗଜବ ହେଇଛି, ଆପଣ ଦେଖେଇ ଦେଉଛି କ୍ୟାମେରା ସହ ଦେଖିଲେ। ତ ଏବେ ଲେଟ୍ କରିବା ନାହିଁ, ତ ଆପଣମାନେ ତ ମନ୍ଦିର ଦେଖିଲି, ପୁରା ଗଜବ ହେଇଛି ମନ୍ଦିର, ମାଆଙ୍କ ମନ୍ଦିର। ମୁଁ ଆଜି ଆସିବା ଭିତରେ ମୁଁ କେବେ ଆସିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଳେଇ ଆଇଲି ମନ୍ଦିର ବୁଲିବା ପାଇଁ। ତ ମନ୍ଦିର ପୁରା ସୁପର ହିଟ୍ ହେଇଛି। ତ ଏବେ ଆଉ ଲେଟ୍ କରିବା, ଏବେ ଯିବା ଆମ ଗାଡ଼ି ପାଖକୁ। ଆଉ ଲେଟ୍ କାହିଁ କରିବା, ଏବେ ଗାଡ଼ି ପାଖକୁ ଯିବା। ଏ କ'ଣ ଗୁମୁଣ୍ଡା ମା ଇଏ। ହନୁମାନ। ତ ଏବେ ଲେଟ୍ କରିବା ନାହିଁ, ଏବେ ଯିବା ଗାଡ଼ି ପାଖକୁ। ତ ଏଇ ଡଙ୍ଗାଟା ଏଇନା ମଉସା କହୁଛନ୍ତି 20 ବର୍ଷ ଯିବ ପୁରା ଏ ଡଙ୍ଗାଟା। ହଁ, ଏଟା ଶାଳୁଆ କାଠ ସବୁ ନାଇଁ କି? ଡଙ୍ଗାଟା ବି ମସ୍ତ ହେଇଛି, ତା ଷ୍ଟାଇଲ୍ ଗୁରା। ତ ମଉସା ଏଠି ବସିଛନ୍ତି, ଏଠି ମଉସା ତିଆରି ଚାଲିଛି। ହୁଁ। ଆଜିର ଭିଡ଼ିଓ ଯାହା ଯେମିତି ହେଲା ଆପଣମାନେ ବନେଇ ଦେଖେଇଲି, ଡଙ୍ଗା ତିଆରି ହେଉଛି, ମାଆଙ୍କ ମନ୍ଦିର ବୁଲିବା ବି ଦେଖେଇଲି ଆପଣମାନଙ୍କୁ। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିନି, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି, କାହିଁକିନା ଫେର ରାତିରେ ଜିମ୍ ଗଲେ ଭିଡ଼ିଓଟା ଟିକେ ଅଳ୍ପ କିଛି ଭିଡ଼ିଓ ବନେଇକି ଆପଣମାନେ ଦେଖେଇବି। ତ ଆଜି ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେର ଦେଖା ଆଉ ଗୋଟେ ଭିଡ଼ିଓକୁ। ଜୟ ଜଗନ୍ନାଥ।